ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆମ ସାହିତ୍ୟ ଜଗତରେ ଆଉ ଏକ ଦୁଃଖଦପୂର୍ଣ୍ଣ ଘଟଣା ବର୍ତ୍ତମାନ ଶୁଣିବାକୁ ମିଳିଛି, ଯାହା ହେଉଛି ବୀଣାପାଣି ମହାନ୍ତି ଆଉ ନାହାନ୍ତି। ସେ ବର୍ତ୍ତମାନ ରବିବାର ଦିନ ରାତି 11ଟାରେ ସେ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି, ଯାହା ଥିଲା 24/4/2022 ମସିହା। ବୀଣାପାଣି ମହାନ୍ତି ଜଣେ ସୁଲେଖିକା, ସୁସାହିତ୍ୟିକା, ଭଲ କବୟିତ୍ରୀ। ପାଟଦେଇ ଗଳ୍ପ ତାଙ୍କୁ ବହୁତ ପ୍ରସିଦ୍ଧ ଆଣିଦେଇଥିଲା, ଯେଉଁଥିପାଇଁ ସେ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପାଇଥିଲେ। ତାପରେ ଅତିବଡ଼ି ଜଗନ୍ନାଥ ଦାସ ପାଇଛନ୍ତି, ପଦ୍ମଶ୍ରୀ ଭଳି ସମ୍ମାନ ସେ ପାଇଛନ୍ତି। ଅନେକ ସାହିତ୍ୟ ଜଗତରେ ଲିପ୍ତ ରହି ଅନେକ ଗଳ୍ପ ସେ ରଚନା କରିଛନ୍ତି। ପ୍ରାୟ 200ରୁ ଅଧିକ କବିତା ତାଙ୍କର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। 30 ଖଣ୍ଡ ଗଳ୍ପ ବହିରୁ ଅଧିକ ବହି ତାଙ୍କର ପ୍ରକାଶ ପାଇଛି, ଯାହାକି ଅନ୍ୟାନ୍ୟ ଭାଷାରେ ମଧ୍ୟ ତାହା ପ୍ରକାଶ ପାଇଛି। ଅନେକ ପାଠକ ସ୍ୱୀକୃତି ସେ ପାଇଛନ୍ତି, ଅନେକ ସମ୍ମାନ ସେ ପାଇଛନ୍ତି। ସାହିତ୍ୟ ଜଗତରେ ଜଣେ ଜଣାଶୁଣା ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ଖଣ୍ଡି ଉପନ୍ୟାସ ଯାହାକି ତାଙ୍କ ଦ୍ୱାରା ପ୍ରକାଶିତ ହୋଇଛି, ସେଥିମଧ୍ୟରୁ କୁନ୍ତି କୁନ୍ତଳା ଶକୁନ୍ତଳା ଯାହାକି ବହୁତ ପାଠକୀୟ ଆଦୃତି ଲାଭ କରିଥିଲା। ଅନ୍ୟାନ୍ୟ କଥା ଯଦି କହିବା ଆମେ ବୀଣାପାଣି ମହାନ୍ତିଙ୍କ ଉପରେ, ତାହେଲେ ସିଏ ଆଉ ଯାହା କହିଲେ ସରିବନି। ତେବେ ବୀଣାପାଣି ମହାନ୍ତି ଆଉ ଏଇ ଜଗତରେ ନାହାନ୍ତି, କିନ୍ତୁ ସିଏ ତାଙ୍କର ଯାହା ଲେଖା ବହି ଯାହା ଚିରସ୍ମରଣୀୟ ହୋଇ ରହିବ, ଆମକୁ ସବୁଦିନ ସେ ମନେ ପକାଇ ଦେଉଥିବ। ତେଣୁ ସେଇଭଳି ଏକ ବ୍ୟକ୍ତିତ୍ୱକୁ ହରାଇ ସାହିତ୍ୟ ଜଗତ ଆଜି ଲିପ୍ତ। ମୋର ନିଜ କଥା ଯଦି ମୁଁ କହିବି, ଆଜିକି ୟୁଟ୍ୟୁବ୍ ଯେତେବେଳେ ବି ତ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରୁଛି, ସେଥିପାଇଁ ଏଇ କଥାକୁ ଶେଷରେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ପ୍ଲସ୍ ଟୁ କଲେଜ ପଢ଼ିବାକୁ ଯାଉଥିଲି, ଯେତେବେଳେ କି ମୋର ପ୍ରଥମ ଦିନ ଯେଉଁ ସମୟରେ ଥିଲା, ସେହି ସମୟରେ ଆମର ଏଇ ପାଟଦେଇ ଗଳ୍ପକୁ ଆମର ମ୍ୟାଡ଼ାମ୍ ପ୍ରଥମ ପଢ଼େଇଥିଲେ, ଯେଉଁଦିନ କି ମୋର ପ୍ରଥମ ଦିନ କ୍ଲାସ୍ ଥିଲା, ଏହି ଗଳ୍ପକୁ ମୁଁ ଶୁଣିଥିଲି। ତାପରେ ଆସି ମୁଁ ବହିରେ ପଢ଼ିଥିଲି, ଯାହାକି ବହୁତ ଭଲ ଲାଗିଥିଲା ସେଇ ଗଳ୍ପ। ପରେ ପରେ ଜାଣିଲି ଯେ ଏହି ଗଳ୍ପ ହିଁ ବୀଣାପାଣି ମହାନ୍ତି କି ବହୁତ ପାଠକୀୟ ସ୍ୱୀକୃତି ଲାଭ କରିଥିଲା, ଆଉ ସେଥିମଧ୍ୟରୁ ଅନେକ ସ୍ୱୀକୃତି ସେ ପାଇଥିଲେ। ସେ ଯାହା ହଉ, ଏଭଳି ଏକ ସାହିତ୍ୟିକାକୁ ହରାଇ ଆଜି ସାହିତ୍ୟ ଜଗତ ମର୍ମାହତ। ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅଶୁଳ ଶ୍ରଦ୍ଧାଞ୍ଜଳି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରିବେ। ସବୁବେଳେ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ହିଁ ଆପଣମାନେ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।